ରାଜଧାନୀରେ ବୁଲିଲା ଖଣ୍ଡା, ରାସ୍ତା ଉପରେ ୨ଭାଇଙ୍କୁ ଖଣ୍ଡାରେ ଆକ୍ରମଣ। ବଡ଼ଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବାଇକ୍ରେ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ରେ ଆସି ପଛପଟୁ ଆକ୍ରମଣ କଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ମୁହଁରେ ମଙ୍କି କ୍ୟାପ୍ ପିନ୍ଧିଥିଲେ। ଖଣ୍ଡା ଆକ୍ରମଣରେ ରତିରଞ୍ଜନ ସାହୁ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ଗଡ଼ ଥାନା ପୋଲିସ ଘଟଣାର ଛାନଭିନ କରିଛି। ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ଅଛି ଏ ପୁରା ଘଟଣାରେ?
ରତିରଞ୍ଜନ ସାହୁ ଏବଂ ତାଙ୍କ ଭାଇ ସେ ଜଣେ ହଉଛନ୍ତି ଚାଉଳ ବ୍ୟବସାୟୀ ଏବଂ ବଡ଼ଗଡ଼ ଥାନା ଅଞ୍ଚଳରେ ସେ ଚାଉଳ ବ୍ୟବସାୟ କରନ୍ତି। ସେ ନିଜ ବାଇକରେ ଯେତେବେଳେ ଆସୁଥିଲେ, ବଡ଼ଗଡ଼ ଭିତରକୁ ଆସୁଥିଲେ, ସେତେବେଳେ ଯୋଉ ରହିଛି ବଡ଼ଗଡ଼ ଥାନା ଅଞ୍ଚଳରେ ତାଙ୍କୁ ପଛପଟୁ ୨ ଜଣ ଦୁର୍ବୃତ୍ତ ଏକ ୟାମା RX 500 ଗାଡିରେ ଆସି, ଯେଉଁମାନେ କି ମଙ୍କି କ୍ୟାପ୍ ଲଗେଇଥିଲେ ମୁହଁରେ, ତାଙ୍କ ଉପରକୁ ସିଧା ଯୋଉ ଗୋଟେ ଖଣ୍ଡା ଟାଇପର କଟୁରୀ ତାକୁ ମାରିଥିଲେ ଏବଂ ଲକ୍ଷ୍ୟ କରି ମାରି ପାରିନଥିଲେ। ତାଙ୍କ ହାତର ଗୋଟେ ଅଂଶ କଟି ଯାଇଛି ରତିରଞ୍ଜନଙ୍କର। ଯେହେତୁ ସାନ ଭାଇ ଗାଡି ଚଲାଉଥିଲେ, ସେ ପଛରେ ବସିଥିଲେ, ତାଙ୍କ ହାତରେ ବାଜିଛି ଏବଂ ହାତରେ ଖଣ୍ଡା ବାଜିବା ଫଳରେ ତାଙ୍କ ହାତଟି ଅଳ୍ପ କଟି ଯାଇଛି। କିନ୍ତୁ ସେ ଯୋଉ ଚୋଟଟି ପୁରା ବେକକୁ ମାରିଥିଲେ ଦୁର୍ବୃତ୍ତମାନେ ଏବଂ ବେକରେ ନ ବାଜି ହାତରେ ବାଜିଛି। ଏବଂ ଯେତେବେଳେ ରତିରଞ୍ଜନ ଗାଡି ନେଇ ସେଠାରୁ ଫେରାର ହେଇଯିବାକୁ ପଳେଇ ଯିବାକୁ ବସିଥିଲେ, ସେତେବେଳେ ଦୁର୍ବୃତ୍ତମାନେ ସେଠାରୁ ଘଟଣାସ୍ଥଳରୁ ଫେରାଇ ହେଇଯିବାକୁ ବସିଥିଲେ। ସେତେବେଳେ ସ୍ଥାନୀୟ ଲୋକମାନେ ଚାରିପଟୁ ଘେରି ଯାଇଥିଲେ ତାଙ୍କୁ ଏବଂ ଘେରିଯିବା ଫଳରେ ସେମାନେ ଗାଡିଟି ତାଙ୍କର ଛାଡ଼ିଦେଇ ଦୌଡ଼ି ଦୌଡ଼ି ଅନ୍ଧାର ରାସ୍ତାରେ ଫେରାର ହେଇଯାଇଥିଲେ। ବର୍ତ୍ତମାନ ୨ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ପାଖାପାଖି ସିସିଟିଭି ଲାଗିଛି, ସେ ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି। ସିସିଟିଭିରେ ଯଦି ଜଣାପଡ଼ିବ ଦୁର୍ବୃତ୍ତମାନେ କିଏ କିମ୍ବା ଯୋଉ ଗାଡିଟି ଛାଡ଼ିଦେଇକି ଯାଇଛନ୍ତି ଦୁର୍ବୃତ୍ତମାନେ, ତା ମଧ୍ୟରେ ଥିବା ନମ୍ବର ଯଦି ଓରିଜିନାଲ ହେଇଥାଏ, ସେଥିରେ ମଧ୍ୟ କେଉଁମାନେ ଆସିଥିଲେ ଏବଂ କଣ ପାଇଁ ୟାଙ୍କ ଉପରକୁ ଆକ୍ରମଣ କରିଥିଲେ ସେ ସମ୍ପର୍କରେ ହୁଏତ ସ୍ପଷ୍ଟ ହେଇପାରିବ ଯଦି ୨ ଜଣ ଧରା ପଡନ୍ତି ଦୁର୍ବୃତ୍ତ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମକୁ ଏ ବାବଦରେ ଅଧିକ ସୂଚନା ରଖୁଥିଲେ।